ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ସମସ୍ତଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଗୋଟିଏ ଅନୁରୋଧ କରିବି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ପାଠ କିଛି ବୁଝିପାରିବେ ନାହିଁ। ପିଲାମାନେ, ଆଜି ଆମେ ବର୍ଣ୍ଣ ଓ ଅକ୍ଷର ସମ୍ବନ୍ଧୀୟ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ତେବେ ଆସ ଜାଣିବା। ପିଲାମାନେ, ଘରକୁ ଯେତେବେଳେ କୋଇ କୁଣିଆ ଆସେ ବା ବନ୍ଧୁବାସ ଆସନ୍ତି, ତୁମେ କେମିତି ଜାଣ କହିଲ? ତୁମ ଘରେ କବାଟ ଲକ୍ ହେଇଥିବ ବା ବନ୍ଦ ହେଇଥିବ, ତୁମେ ଘର ଭିତରୁ ଥାଇ କେମିତି ଜାଣିବ? ଯଦି ସିଏ ତୁମର ବାପାଙ୍କର ନାଁ ଧରିକି ବା ମାଆଙ୍କର ନାଁ ଧରିକି ବା ଜେଜେ, ଜେଜେବାପା, ବଡ଼ବାପା, ବଡ଼ କେଉଁ ଗୁରୁଜନମାନଙ୍କର ନାମ ଧରିକି ଯଦି ଡାକୁଛନ୍ତି, ତେବେ ସେଇଥିରୁ ଜାଣୁଛ। ବା ଯଦି ତୁମର କବାଟ ବନ୍ଦ ଥିବ, କବାଟକୁ ଖଟଖଟ କରୁଛନ୍ତି, ତେବେ ତୁମେ ସେଇଥିରୁ ଜାଣିପାରୁଛ। ଆଚ୍ଛା, କେବେ ଭାବିଛ କି ଏଇ ଯେଉଁ କବାଟ ଖଟଖଟ କରିବା ବା କୌଣସି ଛୋଟ ପିଲା କାନ୍ଦିବା, ସେଇ ଯେଉଁ କାନ୍ଦିବାର ଶବ୍ଦ ଆଉ କବାଟ ଖଟଖଟ କରିବାର ଶବ୍ଦରୁ ବର୍ଣ୍ଣର ଉତ୍ପତ୍ତି ବୋଲିକି ତୁମେ କେବେ ଭାବିଛ କି? ନା, ଏଇଟା ପ୍ରକୃତରେ ଭୁଲ। ଏଇ ବର୍ଣ୍ଣର ଉତ୍ପତ୍ତି ତେବେ କେଉଁଠୁ? ଆମେ ସେଇ ବର୍ଣ୍ଣର ଉତ୍ପତ୍ତିକୁ କେମିତି ଜାଣିବା? ବର୍ଣ୍ଣର ଉତ୍ପତ୍ତି ହେଉଛି ଆମ ବାକ୍ ଯନ୍ତ୍ରରୁ ନିଃସୃତ ହେଉଥିବା ଧ୍ୱନି। ଧ୍ୱନି ପୁଣି କିପରି? ସାର୍ଥକ ଧ୍ୱନି ହେଇଥିବ। ବାକ୍ ଯନ୍ତ୍ରରୁ ନିଃସୃତ ହେଉଥିବା ସାର୍ଥକ ଧ୍ୱନି ସମୂହରୁ ଏଇ ବର୍ଣ୍ଣର ଉତ୍ପତ୍ତି। ବୁଝିପାରିଲ କି ନାହିଁ? ବାକ୍ ଯନ୍ତ୍ରରୁ ନିଃସୃତ ହେଉଥିବା, ନିଃସୃତ ଅର୍ଥ ନିର୍ଗତ ହେଉଥିବା, ନିଃସୃତ ହେଉଥିବା ସାର୍ଥକ ଧ୍ୱନିମାନଙ୍କର ସମଷ୍ଟିକୁ ଆମେ କ'ଣ କହୁଛେ? ବର୍ଣ୍ଣର ଉତ୍ପତ୍ତି ବୋଲିକି କହୁଛେ। ତେବେ ବର୍ତ୍ତମାନ ଆର ଜନ୍ମ ତ ଜାଣିଲେ କେଉଁଠୁ ହେଉଛି, ଆକୁ କାହାକୁ କେମିତି, କାହା କେମିତି କୁହାଯିବ ବା ଆର ସଂଜ୍ଞା କ'ଣ? କାହାର ସଂଜ୍ଞା? ଏଇ ବର୍ଣ୍ଣର ସଂଜ୍ଞା କ'ଣ? ବର୍ଣ୍ଣର ସଂଜ୍ଞା ହେଉଛି ଅକ୍ଷରର ପ୍ରତ୍ୟେକ ଅଂଶକୁ ଆମେ କ'ଣ କହୁଛେ? ଅକ୍ଷରର ପ୍ରତ୍ୟେକ ଅଂଶକୁ ଆମେ ବର୍ଣ୍ଣ ବୋଲିକି କହୁଛେ। କ'ଣ କହୁଛେ? ବର୍ଣ୍ଣ ବୋଲିକି କହୁଛେ। ଏଇ ଅକ୍ଷର ପୁଣି କ'ଣ? ଅକ୍ଷର ପୁଣି କ'ଣ? ଆମେ ଏଇଠି ଗୋଟେ ଉଦାହରଣ ନେବା। କ'ଣ ଉଦାହରଣ ନେବା? କମଳ। କ'ଣ ନେଲେ? କମଳ। ଗୋଟେ ଉଦାହରଣ ମାଧ୍ୟମରେ ଆମେ ଯଦି ବୁଝିବା ତେବେ ଭଲ ଭାବରେ ଆମେ ବୁଝିପାରିବା। କମଳ ମାନେ କ'ଣ ପିଲାମାନେ? କିଏ କହିବ କହିଲ? କେହି କହିପାରିବ? ଆଚ୍ଛା, କହିପାରୁନ? ଆଚ୍ଛା, କମଳର ଅର୍ଥ ହେଉଛି ପଦ୍ମ, ଯିଏକି ଲକ୍ଷ୍ମୀଙ୍କର ଭାରି ପ୍ରିୟ। ହେଁ, କମଳା ବୋଲିକି ସେଇ କମଳରୁ ତାଙ୍କ ନାଁ ହେଉଛି କମଳା। ହେଲା, କମଳ ଯାହା ନାଁ ହେଉଛି ନା, କମଳା ହେଉଛି ପଦ୍ମ ଫୁଲ, ତାଙ୍କର ଭାରି ପ୍ରିୟ, ଭାରି ଶ୍ରଦ୍ଧା। ହେଁ, ତ ଶ୍ରୀକୃଷ୍ଣଙ୍କର ବି ଭାରି ଶ୍ରଦ୍ଧା, ପ୍ରାୟ ଦେବାଦେବୀଙ୍କର ଭାରି ଶ୍ରଦ୍ଧା, ଆମର ଗଣେଶଙ୍କର ଭାରି ଶ୍ରଦ୍ଧା ବା ତାକୁ ଭାରି ଭଲ ପାଆନ୍ତି। ଏଇ କମଳ କିପରି ସୃଷ୍ଟି ହେଉଛି ବା କିପରି ଭାବରେ ଗଢ଼ା ହେଇଛି ଆମେ ତାକୁ ଜାଣିବା। କରେ ହଳନ୍ତ ଯୁକ୍ତ ଅ, କରେ ହଳନ୍ତ ଯୁକ୍ତ ଅ, ମରେ ହଳନ୍ତ ଯୁକ୍ତ ଅ, ଳରେ ହଳନ୍ତ ଯୁକ୍ତ ଅ। ଏଇ ଯେ କରେ ହଳନ୍ତ, ଇଏ କରେ ହଳନ୍ତଟି କ'ଣ? ଇଏ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସାଧାରଣତଃ ହଳନ୍ତ ଆକାର ଦେଇକି ଲେଖାଯାଏ। ବିନା ହଳନ୍ତରେ ଯଦି ଆମେ ଲେଖୁଛେ ତେବେ ଆମେ ବୁଝିବାକୁ ହବ ବା ଜାଣିବାକୁ ହବ ଯେ ସେଠି ଓ ସ୍ୱର ବର୍ଣ୍ଣଟି, ଅ ସ୍ୱର ବର୍ଣ୍ଣଟି ସେଠି ମିଶିକି ରହିଛି। ଯେତେ ପର୍ଯ୍ୟନ୍ତ ଅ ସ୍ୱର ବର୍ଣ୍ଣ ବିନା ଆମେ ଲେଖୁଛେ ବ୍ୟଞ୍ଜନ ବର୍ଣ୍ଣକୁ, ତେବେ ଆମେ ସେଠି ହଳନ୍ତକାର ଦେଇକି ଲେଖିବା। ବିନା ହଳନ୍ତକାରରେ ବ୍ୟଞ୍ଜନ ବର୍ଣ୍ଣର କୌଣସି ଅସ୍ତିତ୍ୱ ନାହିଁ। ତ ଆମେ ସେଠି ସ୍ୱର ଅକାରଟା ଲଗଉଛେ। ତାହେଲେ କରେ ହଳନ୍ତଯୁକ୍ତ ଅ କ'ଣ ହେଲା? କ। ମରେ ହଳନ୍ତଯୁକ୍ତ ଅ ତେବେ ମ। ଳରେ ହଳନ୍ତଯୁକ୍ତ ଅ କ'ଣ ହେଲା? ଳ। ଆଚ୍ଛା, ତ ଏଇଠି ଯେଉଁ କରେ ହଳନ୍ତଯୁକ୍ତ ଅ, ଏଇଠି କେତୋଟି ବର୍ଣ୍ଣ ରହୁଛି ନା ଦୁଇଟି ବର୍ଣ୍ଣ ରହୁଛି। ତେବେ ଇଏ ହେଉଛି ଅକ୍ଷର। ଗୋଟିଏ ଅକ୍ଷରରେ କେତୋଟି ବର୍ଣ୍ଣ ରହିଲା? ଏଠି ଦୁଇଟି ବର୍ଣ୍ଣରେ କ ଅକ୍ଷରଟି ସୃଷ୍ଟି ହେଇଛି। ଆଚ୍ଛା, ଆଉ ଗୋଟେ ଆମେ ଉଦାହରଣ, ଆଉ ଗୋଟେ ଉଦାହରଣ ନୁହେଁ, ଇଏ ହେଉଛି ତାର ଆଉ ଗୋଟିଏ ସଂଜ୍ଞା ମୁଁ କହୁଛି। ଧ୍ୱନିମାନଙ୍କର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ଆମେ ଧ୍ୱନି ଯେଉଁ ଆମେ ଯେଉଁ ବାକ୍ ଯନ୍ତ୍ରରୁ ଯେଉଁ ସୃଷ୍ଟି ହେଉଛି, ଯେଉଁ ଧ୍ୱନି ସମୂହ, ସାର୍ଥକ ଧ୍ୱନି ସମୂହ ଯେଉଁ ସୃଷ୍ଟି ହେଲା, ତାକୁ ଯେତେ ଆମେ ଲିଖିତ ଆକାରରେ ବା ଲେଖିଦେବା, ତାକୁ ଆମେ ବର୍ଣ୍ଣ। ଆମେ ଯେତେବେଳେ ଲେଖୁଛେ, ଇଏ ହେଉଛି ତ ବର୍ଣ୍ଣ ନା? ଯେତେବେଳେ ଆମେ ବାକ୍ ଯନ୍ତ୍ର କମଳ ହେଲା, କମଳ, ତ ଆମେ ଯେତେବେଳେ କହିଲୁ, ତାକୁ ଆମେ ଯେତେବେଳେ ଲେଖି ପକେଇଲୁ, ଲିଖିତ ରୂପ, ଧ୍ୱନିର ଲିଖିତ ରୂପକୁ କ'ଣ କହୁଛେ? ବର୍ଣ୍ଣ ବୋଲିକି କହୁଛେ। ବା ବାକ୍ ଯନ୍ତ୍ରରୁ ନିଃସୃତ ଧ୍ୱନି ସମୂହକୁ, ଏଇଟା ମୁଁ ପୂର୍ବରୁ କହିସାରିଛି, କିନ୍ତୁ ଏଠି ଲେଖିଦେଲି। ଆଚ୍ଛା, ଏବେ ଆମେ ଜାଣିବା ଅକ୍ଷର କାହାକୁ କୁହନ୍ତି। ଏଇଠୁ ତୁମେ ଜାଣି ସାରିଲଣି। ଅକ୍ଷର ଶବ୍ଦର ପ୍ରତ୍ୟେକ ଭାଗକୁ, ଶବ୍ଦର ପ୍ରତ୍ୟେକ ଭାଗକୁ କ'ଣ କୁହାଯାଏ? ଅକ୍ଷର କୁହାଯାଏ। ଶବ୍ଦ, ଆମେ ଏଇଠି ଶବ୍ଦଟା ଗୋଟେ, ସେଇ ଆମେ କମଳ ନେଲେ ବା କମଳା ନେଲେ ହେଲା, ବା ଗଗନ ନେବା, ଗଗନ ହେଲା, ଗରେ ହଳନ୍ତ ଯୁକ୍ତ ଅ ଗ, ପୁଣି ଗରେ ହଳନ୍ତ ଯୁକ୍ତ ଅ ଗ ନ, ନରେ ହଳନ୍ତ ଯୁକ୍ତ ଅ, ଗଗନ ହେଇଗଲା। ତ ଏଇ ଗଗନଟି ଗୋଟିଏ ଶବ୍ଦ କି ନୁହେଁ? ଶବ୍ଦର ପ୍ରତ୍ୟେକଟି ଅଂଶ, ପ୍ରତ୍ୟେକଟି ଅଂଶ କ'ଣ ନା ଗ ଗ ନ। ସେ ଗ କେମିତି? ଗରେ ହଳନ୍ତଯୁକ୍ତ ଅ, ଏ ଦୁଇଟି ବର୍ଣ୍ଣକୁ ନେଇକି ଗ ହେଲା। ସେଇ ଯେଉଁ ଶବ୍ଦର ପ୍ରତ୍ୟେକଟି ଭାଗକୁ ବା ଶବ୍ଦର ପ୍ରତ୍ୟେକଟି କ୍ଷୁଦ୍ରତମ ଅଂଶକୁ, ଗୋଟିଏ ଶବ୍ଦର ତାର କ୍ଷୁଦ୍ରତମ ଅଂଶକୁ କ'ଣ କହୁଛେ? ଅକ୍ଷର ବୋଲିକି କହୁଛେ, ଯାହାକି ଏକ ସ୍ୱରରେ ଉଚ୍ଚାରଣ ହେଉଛି। ଗୋଟିଏ ଅକ୍ଷର ଯେମିତି ଗ, ଆମେ ଗୋଟିଏ ସ୍ୱରରେ କହୁଛେ ନା ସେଠି ରହି ରହିକା କହୁଛେ କି ଗ ଏମିତି କହୁଛେ କି ନା? ଏଠି ଗ ଗୋଟିଏ ସ୍ୱରରେ, ଯେଟା ଯେଉଁ ଅକ୍ଷରଟି, ଯେଉଁ ଜିନିଷଟା ଏକା ସ୍ୱରରେ ଉଚ୍ଚାରଣ ହେଉଛି, ଏକା ଥରକେ ଆମେ ଉଚ୍ଚାରଣ କରୁଛେ ଗୋଟିଏ ସ୍ୱରରେ, ଗ ଗ ନ ହେଲା। ଆମେ ସେଠି କ'ଣ କହିଲେ? ତିନି ତିନି ଥର ରହି ରହିକା କହୁଛେ, କିନ୍ତୁ ଗ ଶବ୍ଦଟି ନା ଗ ଅକ୍ଷରଟି ବା ଗ ବର୍ଣ୍ଣଟି ଆମେ ଏକା ଥରକେ ଉଚ୍ଚାରଣ କରୁଛେ, ତାକୁ ହିଁ କୁହାଯାଏ ଅକ୍ଷର। ଏବେ ପିଲାମାନେ ବୁଝିପାରୁଛ କି ନାହିଁ? ଆଚ୍ଛା, ବର୍ତ୍ତମାନ ଆମେ ଜାଣିବା ଏଇ ବର୍ଣ୍ଣ କେତୋଟି। ଆମ ପୂର୍ବ ଭିଡ଼ିଓରେ, ପ୍ରଥମ ଭିଡ଼ିଓରେ ମୁଁ ଆ ଉପରେ ଭଲ ଭାବରେ ଆଲୋଚନା କରିଥିଲି। ଆଉ ଆଜି ଖାଲି ତା ଉପରେ ଟିକିଏ ଖାଲି ଅଳ୍ପ ଅଳ୍ପ କହିକି ଆମେ ମୁଖ୍ୟ ଜିନିଷକୁ ଯିବା। ଏ ବର୍ଣ୍ଣ 50ଟି ବର୍ଣ୍ଣକୁ ନେଇକି ବର୍ଣ୍ଣମାଳା ଗଠିତ ହେଇଛି ବା ଆମ ଓଡ଼ିଆ ଭାଷାରେ ଆମେ ପଢ଼ୁଛୁ ହେଲା। ଆମେ ବର୍ତ୍ତମାନ ପଢ଼ୁଛୁ କେତେଟି? 50ଟି। ଏଇ 50ଟି ବର୍ଣ୍ଣକୁ କ'ଣ କହୁଛେ? ବର୍ଣ୍ଣମାଳା ବୋଲିକି କହୁଛେ। ଏ ବର୍ଣ୍ଣ ପୁଣି କେତେ ଭାଗରେ ବିଭକ୍ତ? କେତେ ଭାଗରେ ବିଭକ୍ତ ପିଲାମାନେ? ଦୁଇ ଭାଗରେ ବିଭକ୍ତ, ଯାହାକି ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଇଏ ଭଲ ଭାବରେ ପଢ଼ିଛୁ, ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ଏଇ ସ୍ୱରବର୍ଣ୍ଣ ପୁଣି କେତୋଟି? ସ୍ୱରବର୍ଣ୍ଣ ପିଲାମାନେ କେତୋଟି? କିଏ କହିବ? 11 ନା 12? ସ୍ୱରବର୍ଣ୍ଣ ହେଉଛି 11ଟି। ଏଇ ସ୍ୱରବର୍ଣ୍ଣ ଭିତରେ କିଏ କିଏ ଯାଉଛନ୍ତି ମନେ ଅଛି କି ନାହିଁ ପିଲାମାନେ? ପୂର୍ବରୁ ପଢ଼େଇଥିଲି, କ'ଣ ଭୁଲିଗଲଣି? ଭୁଲିଗଲଣି ନାଇଁ? ଆଚ୍ଛା, ମୁଁ କହିଦେଉଛି। ଅ, ଆ, ଇ, ଈ, ଉ, ଊ, ଋ, ଏ, ଐ, ଓ, ଔ। ତେବେ କେତେଟା ହେଲା କହିଲ ପିଲାମାନେ? 11 ନା 12? 11ଟି ହେଲା। ଆଚ୍ଛା, ତୁମ ଭିତରୁ କେହି କେହି ଭାବୁଥିବ, ଆମେ ତ ଆଗରୁ ପଢ଼ିଥିଲେ ନା 12, ମ୍ୟାଡ଼ାମ୍ କାହିଁକି କହୁଛନ୍ତି 11 ବୋଲିକି? ଆଚ୍ଛା, ତ ଏଇ ହର୍ଷ ରୁ, ଯେମିତିକା ଆମେ ହର୍ଷ ଇ ଆଉ ଦୀର୍ଘ ଇ, ହର୍ଷ ଇ ଆଉ ଦୀର୍ଘ ଇ, ହର୍ଷ ଉ ଆଉ ଦୀର୍ଘ ଉ ପରି ହର୍ଷ ରୁ ଆଉ ଦୀର୍ଘ ରୁ କାହିଁକି ନେଇପାରିବା ନାହିଁ? କାହିଁକି ଏବେ ବାଦ ଦିଆଯାଇଛି? ଦୀର୍ଘ ରୁଟିକୁ କାହିଁକି ବାଦ ଦିଆଯାଇଛି? ଗୋଟିଏ ରୁ କାହିଁକି ବ୍ୟବହାର ହେଇଛି? ଏଇଟା ବି ଅନୁରୋଧ କ୍ରମେ ମୁଁ ଏଇ ଭିଡ଼ିଓଟିକୁ କରୁଛି ପିଲାମାନେ। ଏ କିଛି ପିଲାଙ୍କର ଯେଉଁଟାକି ଦ୍ୱନ୍ଦ୍ୱ ତାଙ୍କ ମନରେ ଆସିଥିଲା ଯେ ମ୍ୟାମ୍, ଯେ କାହିଁକି ଆମେ ଦୀର୍ଘ ରୁକୁ ଏଇଠୁ ବାଦ ଦେଇଛୁ ସ୍ୱରବର୍ଣ୍ଣରୁ, ସେଇ ଜିନିଷ ଉପରେ ମୁଁ କହୁଛି। ତ ଏଇ ଯେଉଁ ଦୀର୍ଘ ରୁ, ଏଇ ଦୀର୍ଘ ରୁର ଆମ ଭାଷା ସାହିତ୍ୟରେ ବା ଆମ ଭାଷା ବ୍ୟାକରଣ ହେଲା, ଭାଷା ଆମେ ଯେତିକି ପ୍ରକାରର ପଢ଼ୁଛେ ଓଡ଼ିଆରେ, ସେଇଥିରେ କୌଣସି ପ୍ରକାରର କୌଣସି ଶବ୍ଦରେ ଏତେ ପର୍ଯ୍ୟନ୍ତ ଦୀର୍ଘ ରୁର ବ୍ୟବହାର ହୋଇନାହିଁ। ବ୍ୟବହାର ହୋଇନାହିଁ ମାନେ କୌଣସି ଶବ୍ଦରେ ବ୍ୟବହାର ହୋଇନି। କ'ଣ କହିଲି ଭଲ କି ବୁଝିପାରୁଛ କି ନାହିଁ? ଆମ ଓଡ଼ିଆ ଭାଷା ସାହିତ୍ୟରେ ଆମେ କେବେ କେଉଁଠି ବି ଦେଖିନୁ। କ'ଣ ଦେଖିନୁ ନା ଏଇ ଦୀର୍ଘ ରୁ ଥିବା ଶବ୍ଦର ବ୍ୟବହାର ଦେଖିନାହୁଁ, ଯେଉଁଥିପାଇଁ କି ଆକୁ ବ୍ୟାକରଣକାରୀମାନେ ବା ବ୍ୟାକରଣ ଯେଉଁମାନେ ତିଆରି କରୁଛନ୍ତି ବା ଲେଖୁଛନ୍ତି ବା ଓଡ଼ିଆ ଭାଷା ସାହିତ୍ୟରେ ଏତେ ପର୍ଯ୍ୟନ୍ତ ଆକୁ ବ୍ୟବହାର ପୂର୍ବରୁ ହେଉଥିଲା, କିନ୍ତୁ ଏବେ ତାକୁ କ'ଣ କରିଦିଆହେଇଛି? ବାଦ କରିଦେଇଛନ୍ତି। ପୂର୍ବରୁ ତ ଆମେ ନେଇଥିଲୁ, କିନ୍ତୁ ତାର ଆମେ ବର୍ଣ୍ଣମାଳାରେ ନେଲେ କ'ଣ ହେବ, ଆମେ ଯେତେବେଳେ ଦେଖିଲୁ ତାର କୌଣସି ବ୍ୟବହାର ନାହିଁ, ତ ଏଇ ଯେଉଁ ଏଇ ଅଦରକାରୀ ବର୍ଣ୍ଣଟିକୁ କାହିଁକି ଆମେ ସେ ଭିତରେ ରଖିକି ଅଳିଆ କରିବୁ? ସେଇଥିଲାଗି ଆକୁ ଏଇ ସ୍ୱର ବର୍ଣ୍ଣରୁ ବାଦ ଦିଆଯାଇଛି। କ'ଣ ବୁଝିପାରିଲ କି ନାହିଁ ପିଲାମାନେ? ଆଚ୍ଛା, ତୁମ ଘରେ ଯଦି ଗୋଟେ କୌଣସି ଜିନିଷର ବ୍ୟବହାର ନ ହେଉଛି, ଅଦରକାରୀ ଜିନିଷ ଭାବରେ ପଡ଼ି ରହୁଛି, ତୁମେ ବାପା ମା ତାକୁ କ'ଣ ଘରେ ରଖୁଛନ୍ତି? ତାକୁ ହଟେଇ ଦେଉଛନ୍ତି କି ନାହିଁ? ତାକୁ ଘରୁ ବାହାର କରିଦେଉଛନ୍ତି। ଠିକ୍ ସେହିଭଳି ଆମର ଏଇ ବର୍ଣ୍ଣମାଳାରେ ଯେତେବେଳେ ରୁର କୌଣସି ବ୍ୟବହାର ନାହିଁ, ତେଣୁ ଆମେ ଏଇ ବର୍ଣ୍ଣମାଳାରୁ ତାକୁ ବାଦ ଦିଆଯାଇଛି। ଏବେ ବୁଝିପାରିଲ? ଆଚ୍ଛା, ଏବେ ଆମେ ଏଇ ଯେଉଁ ବର୍ଣ୍ଣମାଳା ବା ବର୍ଣ୍ଣ ଅକ୍ଷରର ତାର ଧ୍ୱନିଗତ ପାର୍ଥକ୍ୟ ବା ଧ୍ୱନିଗତ ଭାବରେ କେତେ ଭାଗରେ ତାକୁ ବିଭକ୍ତ କରାହେଇଛି, ଆସ ପିଲାମାନେ ଜାଣିବା। ଏଇ ସ୍ୱର ବର୍ଣ୍ଣ ବା ସ୍ୱର ଅକ୍ଷରକୁ ତିନୋଟି ଭାବରେ ବିଭକ୍ତ କରାହେଇଛି। ତିନୋଟି ଭାଗରେ କାହିଁକି ତିନୋଟି ଭାଗରେ ବିଭକ୍ତ କରାହେଇଛି? ତାକୁ ଉଚ୍ଚାରଣ ଦୃଷ୍ଟିରୁ ବ୍ୟବହାର କରାହେଇଛି ତିନୋଟି ଭାଗରେ। କାହିଁକି ବ୍ୟବହାର କରାହେଇଛି କହିଲ? ଉଚ୍ଚାରଣ ଦୃଷ୍ଟିରୁ ଆକୁ ତିନୋଟି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ନା, ଏକରେ ହେଉଛି ହ୍ରସ୍ୱ ସ୍ୱର, ଦୁଇରେ ଦୀର୍ଘ ସ୍ୱର, ତିନିରେ ଦ୍ୱିସ୍ୱର ବା ସଂଯୁକ୍ତ ସ୍ୱର, ତାକୁ ମଧ୍ୟ ସଂସ୍କୃତରେ କୁହାଯାଏ ନା ସନ୍ଧ୍ୟକ୍ଷର। ବୁଝିପାରିଲ କି ନାହିଁ? ହ୍ରସ୍ୱ ସ୍ୱର, ଏଇ ହ୍ରସ୍ୱ ସ୍ୱର ଭିତରେ କେଉଁ ଜିନିଷ ଗୁଡ଼ିକ ଯାଉଛି? ଆରେ ହ୍ରସ୍ୱ ସ୍ୱର ମାନେ କାହିଁକି କହୁଛେ ଆକୁ ଆମେ ହ୍ରସ୍ୱ ବୋଲିକି କାହିଁକି କହୁଛେ? ମାନେ ଧୀରେ, ମାନେ କମ୍, ମାନେ ଅଳ୍ପ ସମୟ ପର୍ଯ୍ୟନ୍ତ ଆମେ ତାକୁ ଉଚ୍ଚାରଣ କରିବା, ଲମ୍ବା ଯିବାନି, ଆମର ଉଚ୍ଚାରଣ ଲମ୍ବା ଯିବନି, ଦୀର୍ଘ ସମୟ ପର୍ଯ୍ୟନ୍ତ ଆମେ ଉଚ୍ଚାରଣ କରିବା ନାହିଁ। ଠିକ୍ ଅଛି? ତାମାନେ ଆମେ ଏଇଠୁ ଯିବା ଏଇଠି, ମାନେ ଅଳ୍ପ ଜାଗାକୁ ନେବା, ଅଳ୍ପ ଜାଗା। ଆମେ ଯେମିତି ଏଇଠି ମୁଁ ଗୋଟେ ବାଡ଼ିରେ ଯେମିତି ଗୋଟେ ତୁମକୁ ଦେଖାଉଛି, ମାନେ ଏତିକି ବାଟକୁ ଯିବା, ଏଇଟା ହେଉଛି ହ୍ରସ୍ୱ। ଯଦି ଆମେ ପୁରା ଏତେ ବାଟ ପର୍ଯ୍ୟନ୍ତ ଯିବା, ତେବେ ଆକୁ ଆମେ କ'ଣ କହିବା? ଦୀର୍ଘ ବୋଲିକି କହିବା। ଏବେ ବୁଝିପାରିଲ କି ନାହିଁ? ଏଇ ହ୍ରସ୍ୱ ଭିତରେ କିଏ କିଏ ଯାଉଛନ୍ତି? ଅ, ଆ, ଇ, ଉ, ଋ, ଏ ଆଉ ଓ। ବୁଝିପାରିଲ? ଇଏ ହେଉଛି ହ୍ରସ୍ୱ ସ୍ୱରଗତ ବର୍ଣ୍ଣ ବା ଅକ୍ଷର। ତାପରେ ଦୀର୍ଘ ସ୍ୱର ଭିତରେ ଦୁଇଟି ବର୍ଣ୍ଣ ଯାଉଛନ୍ତି, ଇ ଆଉ ଉ। ଦେଖ, ଏଇଠି ଆମେ ଯେତେବେଳେ ଇ ଏତିକି ବାଟ ପର୍ଯ୍ୟନ୍ତ ଯେତେବେଳେ ଉଚ୍ଚାରଣ କଲାବେଳେ ଆଉ ଇ, ଦେଖ ଆମେ କେତେ ଲମ୍ବି ଯାଉଛେ, ଇ ଏତିକି ବାଟ ପୁରା ଲମ୍ବା ଯାଉଛେ, ମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ଆମର ଉଚ୍ଚାରଣ ସେଠି ରହୁଛି। ତେବେ ଯାଇକି ଆମେ ତାକୁ କ'ଣ କହୁଛେ? ଦୀର୍ଘ ସ୍ୱର। ଆମ ସ୍ୱରଟା ଲମ୍ବିଯିବ, ହେଲା। ଏଠି ହ୍ରସ୍ୱ ସ୍ୱର ମାନେ ସ୍ୱର ଆମର ଲମ୍ବାଟାକ କମିଯିବ, ମାନେ ସେଠି ବେଶୀ ବାଟକୁ ଆମେ ଲମ୍ବେଇବା ନାହିଁ। ଇଏ ଗଲା ଦୀର୍ଘ ସ୍ୱର। ପିଲାମାନେ ଭଲ କି ବୁଝିପାରୁଛ କି ନାହିଁ? ତାପରେ ଆମେ ଦ୍ୱିସ୍ୱର। ଦ୍ୱିସ୍ୱର ମାନେ ଦୁଇଟା ସ୍ୱରକୁ ସଂଯୁକ୍ତ କରୁଛେ ବୋଲିକି ତାକୁ ଦ୍ୱିସ୍ୱର ବୋଲିକି କହୁଛେ, ବା ସଂଯୁକ୍ତ ସ୍ୱର, ସଂଯୋଗ ହେଇଥିବା ଦୁଇଟା ସ୍ୱରକୁ ସଂଯୋଗ ହେଉଛି ବୋଲିକି ତାକୁ ସଂଯୁକ୍ତ ସ୍ୱର ବୋଲିକି କହୁଛେ, ବା ସନ୍ଧ୍ୟକ୍ଷର, ସନ୍ଧି ଅକ୍ଷର ବା ସଂଯୁକ୍ତ ହେଇଥିବା ଅକ୍ଷରକୁ ଆମେ ସନ୍ଧି ଅକ୍ଷର ବୋଲିକି କହୁଛେ। ସିଏ କିଏ କିଏ? ଓଇ ଆଉ ଔ। ଆମେ ଓଇ ଆଉ ଔ କେମିତି ବା କାହିଁକି ବା କିପରି ଭାବରେ ଏଇଟା ହେଉଛି, ତେବେ ଆସ ଜାଣିବା। ଆମେ ଦେଖ, ଏଇଠି ମୁଁ ଲେଖିଛି ଓଇ କେମିତି? ଅ ଇ, ଅ ଇ। ଦେଖ, ଅ ଆମେ ଲମ୍ବା ଯାଉଛେ, ଅ ଅଧିକ ସେଇଠି ଅ ଉପରେ ଆମେ ଅଧିକ କ'ଣ ଦଉଛେ? ଟିକେ ଷ୍ଟ୍ରେସ୍ ଦଉଛେ ବା ଚାପ ଦଉଛେ, ଅଧିକ ମାତ୍ରାରେ ଚାପ ଦଉଛେ ସେଇଠି। ତାପରେ ଇ ଆଡ଼କୁ ଆସିଲା ବେଳକୁ ଆମର ସ୍ୱର ଟିକେ ଟିକେ କମିଗଲାଣି। କେମିତି? ଅ ଇ, ଅ ଇ, ଅ ଉ, ଅ ଉ। ଆମେ ଏଇ ଅ ଉପରେ ଅଧିକ ଚାପ ଦେଲା ବେଳେ ଆଉ ଇ ଆଉ ଉ ଉପରେ କମ୍ ଚାପ ଦେଉଛେ। ତେଣୁ ଏଠି ଦୁଇଟା ସ୍ୱର ସୃଷ୍ଟି ହେଉଛି କି ନାହିଁ ପିଲାମାନେ? ତ ଯେଉଁଥିପାଇଁ ସୃଷ୍ଟି ହେଉଛି ତାକୁ ସେଇଥିପାଇଁ କୁହାଯାଉଛି ଦ୍ୱିସ୍ୱର ବା ସଂଯୁକ୍ତ ସ୍ୱର। ଆଚ୍ଛା, ଏବେ ଆମେ ଆଉ ଗୋଟିଏ ଜିନିଷ ଉପରେ ଆଲୋଚନା କରିବା, ଯେଉଁଟାକି ଆମର ଛାତ୍ରମାନଙ୍କ ସହିତ କିଛି ବିଜ୍ଞ ଲୋକମାନେ ବି ବ୍ୟବହାର କରୁଛନ୍ତି, ଆମର ଲେଖା ମାଧ୍ୟମରେ ଆମକୁ ଦୃଷ୍ଟିଗୋଚର ହେଉଛି। ଏଇ ଚ, ପ୍ରକୃତରେ ଚ ତଳେ ବିନ୍ଦୁ ଦେବା ନା ଚ ତଳେ ବିନ୍ଦୁ ନ ଦେବାଟା ଠିକ୍? ଆଚ୍ଛା କହିଲ ପିଲାମାନେ, ତୁମକୁ କ'ଣ ଲାଗୁଛି, ଚ ତଳେ ବିନ୍ଦୁ ଦେବା ଠିକ୍ ନା ନ ଦେବାଟା ଠିକ୍? ନ ଦେବାଟା ଠିକ୍? ହଁ, ଜାଣିପାରୁଛ? ଆଚ୍ଛା, କାହିଁକି ଜାଣିଛ କି? ଆଚ୍ଛା, କାହିଁକି ଏଠି ଆସ ଜାଣିବା। ଚ ତଳେ ବିନ୍ଦୁ ନ ଦେବାଟା ହିଁ ଠିକ୍। କାହିଁକି? ଇଏ ହେଉଛି ଉଚ୍ଚାରଣଗତ କ'ଣ ହେଉଛି? ବିଭେଦ ହେଉଛି ବା ଭେଦ ସୃଷ୍ଟି କରୁଛି। ଭେଦ ସୃଷ୍ଟି କରୁଛି କି? ଆଚ୍ଛା, ମୁଁ କହୁଛି ଭେଦ ସୃଷ୍ଟି କରୁଛି। ଆଚ୍ଛା, ମୋତେ କହିଲ ଭେଦ ସୃଷ୍ଟି କରୁଛି ବା ନ କରୁଛି। ମୁଁ ଏବେ ଦୁଇଥର ଚକୁ ଉଚ୍ଚାରଣ କରିବି, ଚ ଚ। ଆଚ୍ଛା କହିଲ ପିଲାମାନେ ଯେ ଆ ଭିତରେ ମୁଁ କୋଉ ଚ ତଳେ ବିନ୍ଦୁ ଦେଲି, ତୁମେ ଜାଣିପାରୁଛ ନା? ତୁମେ ଜାଣିପାରୁନ ବା ଜାଣିପାରିବ ନାହିଁ। ଆଚ୍ଛା, କେମିତି କିଏ ମୁଁ ବି ଜାଣିପାରିବିନି ହେଲା। ତୁମେ ଯଦି ସେଠି ମୋ ସାମ୍ନାରେ ଚ ଚ ଦୁଇଥର କି ଉଚ୍ଚାରଣ କରିବ, ମୁଁ ବି ଜାଣିପାରିବିନି ଯେ ତୁମେ ଚ ତଳେ ବିନ୍ଦୁ ଦେଲ ବା ନ ଦେଲ। ହେଲା, ତ ଏଇ ଯେଉଁ ଉଚ୍ଚାରଣଗତ କୌଣସି ପାର୍ଥକ୍ୟ ଏଠି ପରିଲକ୍ଷିତ ହେଉନାହିଁ। ଉଚ୍ଚାରଣଗତ କୌଣସି ପାର୍ଥକ୍ୟ ଏଠି ପରିଲକ୍ଷିତ ହେଉନି। ଯେଉଁ ଜାଗାରେ ଉଚ୍ଚାରଣଗତ ପାର୍ଥକ୍ୟ ଦେଖାଯିବ ସେଇଠି ଆମେ ଯଦି ବ୍ୟବହାର କରିବା ତେବେ ଠିକ୍ ଅଛି। ଯଦି ଏଠି ଆମେ ଉଚ୍ଚାରଣଗତ କିଛି ପାର୍ଥକ୍ୟ ପରିଲକ୍ଷିତ ହେଉନି ତେବେ କାହିଁକି ଆମେ ଦେବା? ଇଏ ହେଉଛି ପ୍ରଥମ କାରଣ। ଏଇ ଚ ତଳେ ବିନ୍ଦୁ ଦେବା, ଇଏ ହେଉଛି ଧ୍ୱନିଗତ ପାର୍ଥକ୍ୟ ଏଠି କିଛି ନାହିଁ। ଚ ତଳେ ବିନ୍ଦୁ ଦେବାର ଧ୍ୱନିଗତ ଭାବରେ ଆମେ କିଛି ବା ଧ୍ୱନିଗତ ବା ଉଚ୍ଚାରଣଗତ କୌଣସି ପାର୍ଥକ୍ୟ ଏଠି ନାହିଁ ବା ଅଛି ପାର୍ଥକ୍ୟ କିଛି ବି ନାହିଁ। ତେଣୁ ଏଠି ଦେବାଟା ବିଧେୟ ନୁହେଁ। ଆଚ୍ଛା, ବର୍ତ୍ତମାନ କିନ୍ତୁ ଆମେ କିନ୍ତୁ କରୁଛେ, ଆମେ କିଛି କରୁଛେ, ଖାଲି ଆମେ ନୁହେଁ, ସରକାରୀ ସ୍ତରରେ ମଧ୍ୟ କରୁଛନ୍ତି। ସରକାରୀ ସ୍ତରରେ କିଛି ଯେଉଁ ଅନୁଷ୍ଠାନ ମାନଙ୍କରେ ଇଏ ସବୁ ଲେଖା ହେଉଛି। ଆଚ୍ଛା, କେଉଁଠି କହିଲ ପିଲାମାନେ? ସରକାରୀ ଉଚ୍ଚ ବିଦ୍ୟାଳୟ ଦେଖିଥିବ ଲେଖା ହେଇଛି, ସରକାରୀ ଉଚ୍ଚ ବିଦ୍ୟାଳୟ, ସରକାରୀ ଉଚ୍ଚ ବିଦ୍ୟାଳୟ ଦ୍ୱିତୀୟ ଚ ତଳେ ବିନ୍ଦୁ ଦିଆହେଇଛି। ସଚିବାଳୟ ତା ତଳେ ବିନ୍ଦୁ ହେଲା। ଜଳସେଚନ ବିଭାଗ ଦେଖ ତା ତଳେ ବିନ୍ଦୁ। ମୁଁ ଏଠି କିଛି ଉଦାହରଣ ମାଧ୍ୟମରେ ଦେଖେଇଲି। ଆଚ୍ଛା, ଯଦି ଆମେ ଏଇ ବିନ୍ଦୁ ଦଉଛେ, ଯଦି ଆମେ ଚରେ ବିନ୍ଦୁ ଦେଲେ ତାପରେ ଆମେ ଚାକର ବୋଲିକି ଆମେ ଗୋଟେ ଶବ୍ଦଟେ ନେବା। କ'ଣ ନେବା? ଚା କରିବା, ନହେଲେ ଚାକର ବୋଲିକି ଗୋଟେ ଶବ୍ଦଟେ ନେବା। ଏଇ ଚରେ କ'ଣ ହେଉଛି? ଚ ତଳେ ବିନ୍ଦୁ ଦେବା, ତାପରେ ଆକାର ଯୁକ୍ତ କରିବା। ଆକାରଟା କ'ଣ? ମାତ୍ରା। ଏଇ ଆକାର ମାତ୍ରା ଗୋଟେ ଆର ସ୍ୱତନ୍ତ୍ର ଜିନିଷ ରହିଛି, ଆକାର ମାତ୍ରା ଥିବା ଜିନିଷ ହେଲା। ତ ଏଇ ଯେଉଁ ଆକାର ମାତ୍ରା ଆମେ ତାକୁ ସେଇ ଆକାରର ସ୍ୱତନ୍ତ୍ର ଜିନିଷର ନିୟମକୁ ଆମେ ଭାଙ୍ଗି ଦେଉଛେ, ସେଠି ତାର ସେମିତି କିଛି ନିୟମ ନାହିଁ ଆକାର ଦେବା। ତ ଏଇ ଯେଉଁ ଲେଖିବା ପାଇଁ ତାର ଯେଉଁ ଆକାରର କୌଣସି ବିଚାରକୁ ଆମେ ନ ନେଇ ତା କାର ମାତ୍ରା ବା ଆକାର ଯୁକ୍ତ ମାତ୍ରାର ତାର ନିୟମକୁ ଆମେ ସେଠି ବିଚାରକୁ ନ ନେଇ ଆମର ଲେଖିବାରେ କ'ଣ ସୁବିଧା ହେବା ପାଇଁ ବା ପଢ଼ିବାରେ ତ କୌଣସି, ମୁଁ ଏବେ ପ୍ରଥମରୁ କହିଲି ବ୍ୟାକରଣଗତ ତ୍ରୁଟି ରହୁଛି କ'ଣ ନା ଏଠି ଉଚ୍ଚାରଣରେ କୌଣସି ବିଭେଦ ସୃଷ୍ଟି ହେଉନାହିଁ। ତ ଏଠି ପଢ଼ିବାରେ କେମିତି, ପଢ଼ିବାରେ ଏଠି କୌଣସି ନୁହେଁ, କେବଳ ଲେଖିବାରେ ଆମର ଲେଖିବା ବା ଆମର ଯେଉଁ ଆମେ ଯେଉଁଠି ଆମେ ଛାପୁଛେ ଛାପାକଳ, ତ ଏଇ ତ୍ରୁଟି ଜନିତ କିଛି ଦେଖାଯାଇପାରେ ବା ଆମର ଲେଖିବାକୁ ସୁବିଧା କରିବା ପାଇଁ ଯେମିତିକି ମୁଁ ଏଠି ଦେଖୁଛି ଚରେ ଯେମିତି ଚା, ଏଠି ଚା କଲି ବା ଚାକର, ଯଦି ଆମେ ଏଇଟା ଲେଖୁଛେ ତେବେ ଇଏ ହେଉଛି ଠିକ୍। ଯଦି ଲେଖୁ ଲେଖୁ କ'ଣ କରୁଛେ, ଏଠି ଆମେ ତଳେ ଚରେ ଆକାର ଲେଖୁ ଲେଖୁ ଆମେ ଏଠି କ'ଣ କରିଦେଲେ ନା ଏଇଟାକୁ ଏଠି ଭିଡ଼େଇକି ଲେଖିଦେଲେ, ତେବେ ଇଏ କ'ଣ ହେଲା? ଇଏ ଗ ହେଇଗଲା। ଏଇଟା ଆମର ଲେଖୁ ଲେଖୁ ଭୁଲ ବଶତଃ ବା ଅଜାଣତରେ ଭୁଲ ହେଇଯାଉଛି। ହଁ, ଆମେ ଜମା ଆ ପ୍ରତି ଧ୍ୟାନ ଦଉନେ। ତ ଇଏ ହେଉଛି ଚାକରକୁ ଏଠି କ'ଣ ହେଇଗଲା? ଗକର ହେଇଗଲା। କ'ଣ ହେଇଗଲା? ଗକର ହେଇଗଲା। ତ ସେଇଥିପାଇଁ କିଛି ଲୋକ ବା କିଛି ବ୍ୟକ୍ତି ବା କିଛି ପିଲାମାନେ କ'ଣ କରୁଛନ୍ତି ନା ତାଙ୍କ ନିଜର ସୁବିଧା ପାଇଁ କ'ଣ କରୁଛନ୍ତି? ଚ ତଳେ ବିନ୍ଦୁ ଦେଇ ଦେଉଛନ୍ତି, ଏଇଟା ଏମିତି କରିଦେଉଛନ୍ତି ନିଜର ସୁବିଧା ପାଇଁ, କେବଳ ନିଜର ସୁବିଧା ପାଇଁ କ'ଣ କରୁଛନ୍ତି? ଏମିତି ଚାକର ବୋଲିକି ଲେଖୁଛନ୍ତି। ବା କେମିତି କରୁଛନ୍ତି? ଏମିତି, ଯେଉଁଟାକି ଆମର ବର୍ଣ୍ଣବୋଧ ବହିରେ ବି ଏବେ ସୁଦ୍ଧା ଲିଖିତ ଭାବରେ ଅଛି, ଲିଖିତ ଭାବରେ ଅଛି। ତ ଇଏ ଜିନିଷଟି ଯଦି ଏଇଠି କୌଣସି ବ୍ୟାକରଣଗତ ଇଏ ହେଉଛି ତ୍ରୁଟି, ବ୍ୟାକରଣଗତ ତ୍ରୁଟି କାହିଁକି କହିବା ନା ଉଚ୍ଚାରଣଗତ ବିଭେଦ ଏଠି କିଛି ଆସୁନି। ଏଇଠି ଚରେ ବିନ୍ଦୁ ଦେବା ଆଉ ଚରେ ବିନ୍ଦୁ ନ ଦେଇକି ଯଦି ଆମେ ଲେଖିବା ତା କିଛି ତ ଫରକ ଏଠି ନାହିଁ। ବ୍ୟାକରଣଗତ ନା ବ୍ୟାକରଣଗତ ତ୍ରୁଟି ତ ହେଉଛି, କିନ୍ତୁ ଆମର ଯେଉଁ କ'ଣ ଧ୍ୱନିଗତ ପାର୍ଥକ୍ୟ କିଛି ଆସୁଛି କି? କିଛି ତ ପାର୍ଥକ୍ୟ ନାହିଁ। ତେବେ ଆମେ କାହିଁକି ଏଠି ଚରେ ବିନ୍ଦୁ ଦେଇକି ଲେଖିବା? ଚରେ ବିନ୍ଦୁ ଦେବା ଉଚିତ। ସେଥିପାଇଁ ଏହା ଗ୍ରହଣୀୟ ନୁହେଁ। ଆମେ ଆମର ନିଜର ସୁବିଧା ଅନୁସାରେ ଆମେ କ'ଣ କରୁଛେ? ଚରେ ବିନ୍ଦୁ ଦେଇକି ତାକୁ ଗାର ଛାଡ଼ିକି ଲେଖୁଛେ ବା ତାକୁ ଏମିତି ଗାରଟା ଗ ଭଳି କରିକି ଇଂରାଜୀ ଲେଟର ଟୁ ତା ତଳେ ଦେଇ ଦେଉଛେ। ଇଏ ହେଉଛି ବିଧେୟ ନୁହେଁ ବା ଗ୍ରହଣଯୋଗ୍ୟ ନୁହେଁ। ତ ଇଏ ଆଜି ଆମେ କିଛି ନୂଆ ଜିନିଷ ଜାଣିଲୁ। ତ ଆଶା କରୁଛି ପିଲାମାନେ ୟାକୁ ପଢ଼ି ବା ୟାକୁ ଜାଣି ବହୁତ ଭଲ ଲାଗିବ। ଇଏ ମଧ୍ୟ ମୋର ଅନୁରୋଧ କ୍ରମେ ବହୁତ ପିଲାଙ୍କର ଦ୍ୱନ୍ଦ୍ୱ ମନରେ ଥିଲା ଯେ ହର୍ଷରୁ ଆଉ ଦୀର୍ଘରୁ, ଦୀର୍ଘ ରୁକୁ ଯଦି ଆମେ ହର୍ଷ ଇ ଆଉ ହର୍ଷ ଉ ନେଲା ପରେ ନଉଛେ ଯେତେବେଳେ, ଆଉ ଦୀର୍ଘ ଉ ଦୀର୍ଘ ଇ ନଉଛେ ଯେତେବେଳେ, କାହିଁକି ସେଠି ଆମେ ଦୀର୍ଘ ରୁ କାହିଁକି ମ୍ୟାମ୍ ଏଠି ବାଦ କରିବା? ତ ଇଏ ହେଉଛି ତାଙ୍କ ମନରେ କିଛି ପିଲାଙ୍କର ଦ୍ୱନ୍ଦ୍ୱ ସୃଷ୍ଟି ହେଇଥିଲା, ସେଇଥିପାଇଁ ମୁଁ ଏଇ ଅନୁରୋଧ କ୍ରମେ ଭିଡ଼ିଓଟିକୁ ବନେଇଛି। ଯଦି ପିଲାମାନେ ସେମିତି ତୁମମାନଙ୍କ ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ଆସେ, ତେବେ ମୋତେ ମୋ କମେଣ୍ଟ ବକ୍ସରେ ଲେଖି ଯଦି ଜଣେଇବ, ତେବେ ମୁଁ ନିଶ୍ଚିତ କରିବା ପାଇଁ ଚେଷ୍ଟା କରିବି। ତେବେ ଭାବୁଛି ଆଜି ପାଇଁ ଏ ଭିଡ଼ିଓଟି ବହୁତ ସମସ୍ତଙ୍କର ଉପକାରରେ ଆସିବ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖାହେବ ମୋର ପରବର୍ତ୍ତୀ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।